ନମସ୍କାର ଫ୍ରେଣ୍ଡସ୍, କ୍ରିଷ୍ଣା ଏଜୁକେସନ ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ ଏ ଭିଡ଼ିଓ ମାଧ୍ୟମରେ ଯେଉଁମାନେ ଓଡ଼ିଶା ସେଲ୍ ଏକ୍ଜାମରେ ଏକ୍ଜାମ ଦେଇଛନ୍ତି, ସେମାନଙ୍କର ଯୋଉ କରେଣ୍ଟ ଇଭେଣ୍ଟରେ 25ଟି ଇମ୍ପୋର୍ଟାଣ୍ଟ ଜିକେ ଆସିଲା, ସେଗୁଡ଼ାକୁ ଭଲସେ ଡିସ୍କସନ କରିବା, ଯୋଉଟାକି ସମସ୍ତ ପାଇଁ ହେଲ୍ପଫୁଲ ରହିଛି। ତ ଆପଣ ଯେକୌଣସି ଅପକମିଂ ଫରେଷ୍ଟ ଗାର୍ଡ ଦିଅନ୍ତୁ, ଫାୟାରମ୍ୟାନ ଦିଅନ୍ତୁ, ଲାଇଫ ଷ୍ଟକ୍ ଇନ୍ସପେକ୍ଟର ଦିଅନ୍ତୁ, ଆପଣ ଯେକୌଣସି ଏକ୍ଜାମ ଦେଲେ ତାହେଲେ କରେଣ୍ଟ ଇଭେଣ୍ଟକୁ ନେଇ କୋଶ୍ଚିନ୍ ଆସିଥାଏ। ତ ଏଇଟା ସମସ୍ତ ପାଇଁ ହେଲ୍ପଫୁଲ ରହିଛି। ତ ଭିଡ଼ିଓକୁ ନିହାତି ଭାବେ ଏଣ୍ଡ ଯାଏଁ ଦେଖିବେ। ଆଉ ଯଦି ଆପଣ ଏହାର ପିଡିଏଫ କୁ ଡାଉନଲୋଡ କରିବାକୁ ଚାହୁଁଛନ୍ତି, ତାହେଲେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇ ଏ ପିଡିଏଫ କୁ ଇଜିଲି ଡାଉନଲୋଡ କରିପାରିବେ। ତ ଭିଡ଼ିଓଟି ସମସ୍ତ ପାଇଁ ହେଲ୍ପଫୁଲ ରହିଛି, ଭିଡ଼ିଓକୁ ନିହାତି ଭାବେ ଲାଷ୍ଟ ଯାଏଁ ଦେଖିବେ। ତ ଆଜିର ପ୍ରଥମ କ୍ୱେଶ୍ଚିନ୍ଟି କଣ ରହିଛି ଦେଖିବା। ଆଜିର ପ୍ରଥମ କ୍ୱେଶ୍ଚିନ୍ଟି ରହିଛି, Shri B.N. Goswami died recently. He was famous as. ତ ଏଠି କଣ କହିଲା ନା ଶ୍ରୀ ବି.ଏନ୍. ଗୋସ୍ୱାମୀଙ୍କର ବର୍ତ୍ତମାନ ଦେହାନ୍ତ ହୋଇଛି, ସେ କଣ ପାଇଁ ପ୍ରସିଦ୍ଧ ଥିଲେ? ତ ଏ ହେଉଛନ୍ତି ବି.ଏନ୍. ଗୋସ୍ୱାମୀ, ତାଙ୍କର ମୃତ୍ୟୁ ହେଇଯାଇଛି ବର୍ତ୍ତମାନ, ସେ କଣ ପାଇଁ ପ୍ରସିଦ୍ଧ ଥିଲେ? ତ ଆପଣଙ୍କ ପାଖରେ ଚାରୋଟି ଅପସନ ଶୋ କରିବ, ଠିକ ଅଛି। ତ ପ୍ରଥମେ ରହିଛି ଡ୍ୟାନ୍ସର, ତାପରେ ରହିଛି ସିଙ୍ଗର, ତାପରେ ରହିଛି ଆକ୍ଟର, ତାପରେ ରହିଛି ଆର୍ଟସ ହିଷ୍ଟୋରିଆନ। ଠିକ ଅଛି। ତେବେ ଫ୍ରେଣ୍ଡସ୍, ଏହା ସଠିକ ଉତ୍ତରଟି ହେଇଯିବ option D, arts historian. Arts historian ପାଇଁ ବି.ଏନ୍. ଗୋସ୍ୱାମୀ ସେ ପ୍ରସିଦ୍ଧ ଥିଲେ, ଠିକ ଅଛି। ତ ଏ ହେଉଛନ୍ତି ବି.ଏନ୍. ଗୋସ୍ୱାମୀ, ସେ ଆର୍ଟ ହିଷ୍ଟୋରିଆନ ପାଇଁ ପ୍ରସିଦ୍ଧ ଥିଲେ। ଭାରତୀୟ କଳା ଐତିହାସିକ ତଥା କ୍ଷୁଦ୍ରଚିତ୍ର ଉପରେ ବିଶ୍ୱ କର୍ତ୍ତୃଭାବୀ ବି.ଏନ୍. ଗୋସ୍ୱାମୀଙ୍କର ଦୀର୍ଘଦିନ ଧରି ଅସୁସ୍ଥ ହେତୁ ଚଣ୍ଡିଗଡ଼ରେ ଦେହାନ୍ତ ହୋଇଛି। ତ ତାଙ୍କର କଣ ନା ଦେହ ଅସୁସ୍ଥ ହେତୁ ସେ ଚଣ୍ଡିଗଡ଼ରେ ମୃତ୍ୟୁବରଣ କରିଛନ୍ତି। ସେ ଜଣେ କଣ ନା ଆର୍ଟ ହିଷ୍ଟୋରିଆନ ପାଇଁ ପୁରା ପ୍ରସିଦ୍ଧ ଥିଲେ, ଠିକ ଅଛି, କ୍ଲିୟର। ନେକ୍ସଟ ଯିବା 2 ନମ୍ବରକୁ। 2 ନମ୍ବର ରହିଛି, Who has declared the man of the match in the final ICC World Cup 2023? ତ ଏଠି କଣ କହିଲା ନା ଆଇସିସି ବିଶ୍ୱକପ୍ 2023 ଫାଇନାଲରେ କିଏ ମ୍ୟାନ୍ ଅଫ the match ଘୋଷିତ ହୋଇଥିଲେ? ତ ଆପଣଙ୍କ ପାଖରେ ଚାରୋଟି ଅପସନ ଶୋ କରିବ। ଏଇ ଚାରୋଟି ମଧ୍ୟରୁ କିଏ ଏଇ ଯୋଉ ଆମର ୱାର୍ଲଡ କପ୍ ଟି ଷ୍ଟାର୍ଟ ହୋଇଥିଲା 2023ରେ, ଏଇଥିରେ ମ୍ୟାନ୍ ଅଫ the match ଫାଇନାଲରେ କିଏ ହୋଇଛନ୍ତି? ଠିକ ଅଛି। ତ ପ୍ରଥମେ ରହିଛି ବିରାଟ କୋହଲି, ତାପରେ ରହିଛି ମହମ୍ମଦ ସାମି, ତାପରେ ଟ୍ରେଭିସ୍ ହେଡ୍ସ, ତାପରେ ରହିଛି ପ୍ୟାଟ୍ କମିନ୍ସ, ଠିକ ଅଛି। ତ ଫ୍ରେଣ୍ଡସ୍, ଏହା ସଠିକ ଉତ୍ତରଟି ହେଇଯିବ ଅପସନ ସି, ଟ୍ରେଭିସ୍ ହେଡ୍। ଟ୍ରେଭିସ୍ ହେଡ୍ ଯିଏକି ମ୍ୟାନ୍ ଅଫ the match ହୋଇଥିଲେ ଫାଇନାଲ ମ୍ୟାଚରେ, ଠିକ ଅଛି। ତ ଇଣ୍ଡିଆକୁ ଅଷ୍ଟ୍ରେଲିଆ ଫାଇନାଲ ମ୍ୟାଚ ଥିଲା 2023 ଫାଇନାଲ ବିଶ୍ୱକପଟା ଥିଲା କଣ ଇଣ୍ଡିଆକୁ ଅଷ୍ଟ୍ରେଲିଆ, ଯେଉଁଥିରେ ଇଣ୍ଡିଆ ପରାସ୍ତ ହୋଇ ଏଠିରେ ମ୍ୟାନ୍ ଅଫ the match ହୋଇଥିଲେ ଆମର ଟ୍ରେଭିସ୍ ହେଡ୍, ଠିକ ଅଛି। ନେକ୍ସଟ ଯିବା 3 ନମ୍ବରକୁ। 3 ନମ୍ବରରେ ରହିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟି, ଯୋଉଟା କି ରହିଛି, Who is the present governor of Odisha? ତ ଏଠି କଣ କହିଲା ନା ବର୍ତ୍ତମାନ ଓଡ଼ିଶାର ରାଜ୍ୟପାଳ କିଏ ଅଛନ୍ତି? ତେବେ ଫ୍ରେଣ୍ଡସ୍, ଏହା ସଠିକ ଉତ୍ତରଟି ହେଇଯିବ ଅପସନ ଏ, ରଘୁବର ଦାସ। ତ ଇଏ ହେଉଛନ୍ତି ଆମ ବର୍ତ୍ତମାନ ଓଡ଼ିଶାର ରାଜ୍ୟପାଳ। ବର୍ତ୍ତମାନ ଓଡ଼ିଶା ରାଜ୍ୟପାଳ ହେଉଛନ୍ତି ରଘୁବର ଦାସ। ସେ ଅକ୍ଟୋବର 19, 2023 ଠାରୁ ଓଡ଼ିଶାର 26ତମ ରାଜ୍ୟପାଳ ଭାବେ ଶପଥ ଗ୍ରହଣ କରିଥିଲେ। ତ ରଘୁବର ଦାସ କେତେ ନା 26ତମ ରାଜ୍ୟପାଳ ଭାବେ ଅକ୍ଟୋବର 19 ତାରିଖରେ ସେ କଣ ଶପଥ ଗ୍ରହଣ କରିଥିଲେ। ତ ଏଗୁଡାକୁ ବି ମନେ ରଖିବେ, କ୍ଲିୟର। ନେକ୍ସଟ ଯିବା 4 ନମ୍ବରକୁ। A run off vote was held mid November to decide president of which country? ତ ଏଠି କଣ କହିଲା ନା କେଉଁ ଦେଶ ରାଷ୍ଟ୍ରପତି ସ୍ଥିର କରିବାକୁ ନଭେମ୍ବର ମଧ୍ୟ ଭାଗରେ ଏକ ରନ୍ ଅଫ୍ ଭୋଟ ଅନୁଷ୍ଠିତ ହୋଇଥିଲା? ତ ଆପଣଙ୍କ ପାଖରେ ଚାରୋଟି ଦେଶ ଶୋ କରିବ। ଏଇ ଚାରୋଟି ଦେଶ ମଧ୍ୟରୁ କେଉଁ ଦେଶରେ ନଭେମ୍ବରର ମଧ୍ୟ ଭାଗରେ ରନ୍ ଅଫ୍ ଭୋଟ ହୋଇଥିଲା, ଯେଉଁଠି ତାଙ୍କର ରାଷ୍ଟ୍ରପତିକୁ ସ୍ଥିର କରାଯାଇଥିଲା? ତେବେ ଫ୍ରେଣ୍ଡସ୍, ଏହା ସଠିକ ଉତ୍ତରଟି ହେଇଯିବ ଅପସନ ଏ, ଆର୍ଜେଣ୍ଟିନା। ଆର୍ଜେଣ୍ଟିନାରେ ନଭେମ୍ବର ମଧ୍ୟ ଭାଗରେ ଏକ ଭୋଟ ହୋଇଥିଲା, ଯେଉଁଥିରେ ରାଷ୍ଟ୍ରପତିଙ୍କୁ ସ୍ଥିର କରାଯାଇଥିଲା। ତ ସେଠାର ରାଷ୍ଟ୍ରପତି ହେଲା ଆମର କିଏ ନା ଜାଭିୟର ମିଲେଇ। ଜାଭିୟର ମିଲେଇ ହେଉଛନ୍ତି ଆମର ଆର୍ଜେଣ୍ଟିନାର ରାଷ୍ଟ୍ରପତି। ତ ଏଟାକୁ ବି ମନେ ରଖିବେ। ନେକ୍ସଟ ଯିବା 5 ନମ୍ବରକୁ। How many assembly constituencies are there in Telangana? ତ ଏଠି କଣ କହିଲା ନା ତେଲେଙ୍ଗାନାରେ କେତେ ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଛି? ତ ଫ୍ରେଣ୍ଡସ୍, ଏହା ସଠିକ ଉତ୍ତରଟି ହେଇଯିବ ଅପସନ ବି, 119, ଠିକ ଅଛି। ତ ତେଲେଙ୍ଗାନାରେ ବିଧାନସଭା ସଂଖ୍ୟା କେତେ ନା 119 ରହିଛି। ତ ବର୍ତ୍ତମାନ ତେଲେଙ୍ଗାନାର ଇଲେକ୍ସନ, ବର୍ତ୍ତମାନ ତେଲେଙ୍ଗାନାର ନୂଆ ଚିଫ ମିନିଷ୍ଟର, ତ ଆପଣ ଏଇଟାକୁ ବି ମନେ ରଖିବେ। ଏ ହେଉଛନ୍ତି ରବୀନ୍ଦ୍ର ରେଡ୍ଡି, ଯିଏକି 13 ଡିସେମ୍ବର ଦିନ ସେ କଣ ନା ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ହୋଇଛନ୍ତି, ଠିକ ଅଛି, କ୍ଲିୟର। ନେକ୍ସଟ ଯିବା 6 ନମ୍ବରକୁ। 6 ନମ୍ବର ରହିଛି, Who is the deputy speaker of Odisha Legislative Assembly? ତ ଏଠି କଣ କହିଲା ନା ଓଡ଼ିଶା ବିଧାନସଭାର ଡେପୁଟି ବାଚସ୍ପତି କିଏ, ମାନେ ଉପବାଚସ୍ପତି କିଏ ଅଛନ୍ତି? ତେବେ ଫ୍ରେଣ୍ଡସ୍, ଏହା ସଠିକ ଉତ୍ତରଟି ହେଇଯିବ ଅପସନ ଡି, ଶ୍ରୀ ସାଲୁଙ୍ଗା ପ୍ରଧାନ। ସାଲୁଙ୍ଗା ପ୍ରଧାନ ବର୍ତ୍ତମାନ ଅଛନ୍ତି ଆମ ଓଡ଼ିଶା ବିଧାନସଭାର ଡେପୁଟି ବାଚସ୍ପତି, ମାନେ ଉପବାଚସ୍ପତି ଅଛନ୍ତି। ତ ବାଚସ୍ପତି ଆମର ଅଛନ୍ତି ପ୍ରମିଳା ପ୍ରଧାନ, ଠିକ ଅଛି। ତ ଆପଣ ଏଇ ଦିଟାକୁ ମନେ ରଖିବେ, ଉପବାଚସ୍ପତି ଏବଂ ବାଚସ୍ପତି, ଠିକ ଅଛି, କ୍ଲିୟର। ନେକ୍ସଟ ଯିବା 7 ନମ୍ବରକୁ। ଚାମ୍ପିୟନ୍ସ ଟ୍ରଫି ଓମେନ୍ ହକି ଯୋଉ ହେଇଥିଲା, ଏସିଆନ ଚାମ୍ପିୟନ୍ସ ଟ୍ରଫିର, was held in Ranchi October November 2023।
Who emerged as the champion? ତ ଏଠି କଣ କହିଲା ନା ଅକ୍ଟୋବର ନଭେମ୍ବର 2023ରେ ରାଞ୍ଚିରେ ଏସିଆନ୍ ଚାମ୍ପିୟନ ଟ୍ରଫି ହୋଇଥିଲା, ସେଇ କେଉଁ ଦେଶ ଚାମ୍ପିୟନ ହୋଇଥିଲା? ମହିଳାର ହକି ତ କେଉଁ ଦେଶ ହୋଇଥିଲା? ତେବେ ଫ୍ରେଣ୍ଡସ୍, ସଠିକ ଉତ୍ତରଟି ହେଇଯିବ ଅପସନ ଏ, ଇଣ୍ଡିଆ। ଇଣ୍ଡିଆ ନଭେମ୍ବରରେ ଯୋଉ ହୋଇଥିବା ଏସିଆନ୍ ଚାମ୍ପିୟନ ଟ୍ରଫିଟା ଯୋଉ ରାଞ୍ଚିରେ ହୋଇଥିଲା, ସେଠି ଇଣ୍ଡିଆ ବିଜେତା ହେଇଥିଲା। ଭାରତୀୟ ମହିଳା ହକି ଦଳର ଏସିଆନ୍ ଚାମ୍ପିୟନ ଟ୍ରଫି ରାଞ୍ଚି 2023ରେ ଜାପାନକୁ 4-0ରେ ହରାଇ ଇଣ୍ଡିଆ ସେଠି ବିଜେତା ହୋଇଥିଲା। ତ ଏଇଟାକୁ ମନେ ରଖିବେ। ନେକ୍ସଟ ଯିବା 7 ନମ୍ବରକୁ। 7 ନମ୍ବର ରହିଛି, Who emerged as the champion women football at 37 National Games in held Goa? ତ ଏଠି କଣ କହିଲା ନା ଗୋଆରେ ଆୟୋଜିତ 36ତମ ଜାତୀୟ ଗେମ୍ସରେ ମହିଳା ଫୁଟବଲର କେଉଁ ଟିମ୍ ଚାମ୍ପିୟନ ହୋଇଥିଲା? ଅପସନ ଏ ରହିଛି ଓଡ଼ିଶା, ମଣିପୁର, ଗୋଆ, ପଞ୍ଜାବ। ତେବେ ଫ୍ରେଣ୍ଡ, ସଠିକ ଉତ୍ତରଟି ହେଇଯିବ ଅପସନ ଏ, ଓଡ଼ିଶା। ଓଡ଼ିଶା ଗୋଆରେ ଯୋଉ ଅନୁଷ୍ଠିତ ହୋଇଥିଲା 37ତମ ଜାତୀୟ ଗେମ୍ସରେ ଫୁଟବଲରେ କିଏ ନା ଓଡ଼ିଶା ଚାମ୍ପିୟନ ହୋଇଥିଲା। ତ ଏଟାକୁ ମନେ ରଖିବେ। ଗୋଆର ତିଲକ ମଇଦାନରେ ଟାଇବ୍ରେକରେ ମଣିପୁରକୁ ପରାସ୍ତ କରି ଓଡ଼ିଶା 36ତମ ଜାତୀୟ ହକିରେ ଚାମ୍ପିୟନ ହୋଇଥିଲା। କ୍ଲିୟର? ନେକ୍ସଟ ଯିବା 9 ନମ୍ବରକୁ। 9 ନମ୍ବର କ୍ୱେଶ୍ଚିନଟି ଇମ୍ପୋର୍ଟାଣ୍ଟ ରହିଛି। Who is the present Chief Minister of Sikkim? ସିକିମର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି? ଫ୍ରେଣ୍ଡସ୍, ସଠିକ ଉତ୍ତରଟି ହେଇଯିବ ଅପସନ ବି, ପ୍ରେମ ସିଂ ତମାଙ୍ଗ। ପ୍ରେମ ସିଂ ତମାଙ୍ଗ ହେଉଛନ୍ତି ସିକିମର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ। ତ ତାର ରାଜ୍ୟପାଳ ଅଛନ୍ତି ଲକ୍ଷ୍ମୀ ଆଚାର୍ଯ୍ୟ। ତ ଏଇ ହେଉଛନ୍ତି ଲକ୍ଷ୍ମୀ ଆଚାର୍ଯ୍ୟ, ଯିଏକି ସିକିମର ରାଜ୍ୟପାଳ ଅଛନ୍ତି। ଯଦି ଆପଣ ସବୁ ଗୁଡାକ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଲିଙ୍କ ଡେସ୍କ୍ରିପସନରେ ଦେଇଦେଇଛି। ସେଠୁ ଆପଣ କ୍ଲିକ୍ କରି ଆମ ଭାରତରେ ଯେତେ ଗୁଡାକ ରାଜ୍ୟ ଅଛି, ସେଗୁଡାକର ମୁଖ୍ୟମନ୍ତ୍ରୀ ଏବଂ ଗଭର୍ଣ୍ଣରକୁ ଦେଖି ଜାଣିପାରିବେ। ତ ସେଇ ଭିଡ଼ିଓଟି ମୁଁ ଲିଙ୍କ ଡେସ୍କ୍ରିପସନ ଦେଇଦେଇଛି, ସେଟା କ୍ଲିକ୍ ଦେଖିପାରିବେ। ଠିକ ଅଛି? ତ 9 ନମ୍ବର କ୍ଲିୟର। ଯିବା 10 ନମ୍ବରକୁ। 10 ନମ୍ବର ରହିଛି, In which of the following state assembly election is not being conducted in November 2023? ତ ଏଠି କଣ କହିଲା, ନିମ୍ନଲିଖିତ ମଧ୍ୟରୁ କେଉଁ ରାଜ୍ୟରେ ନଭେମ୍ବର 2023ରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହୋଇନାହିଁ? ତେବେ ଫ୍ରେଣ୍ଡସ୍, ସଠିକ ଉତ୍ତରଟି ହେଇଯିବ ଅପସନ ଡି, ନାଗାଲାଣ୍ଡ। ନାଗାଲାଣ୍ଡରେ ନଭେମ୍ବରରେ ବର୍ତ୍ତମାନ ଯୋଉ ଇଲେକ୍ସନଟି ହୋଇଥିଲା, ବର୍ତ୍ତମାନ ନାଗାଲାଣ୍ଡରେ ହୋଇନଥିଲା। ତ ଆମର ତେଲେଙ୍ଗାନାରେ ହୋଇଥିଲା, ମିଜୋରାମରେ ହୋଇଥିଲା, ରାଜସ୍ଥାନରେ ହେଇଥିଲା, ଆଉ ଗୋଟେ ହୋଇଥିଲା ଛତିଶଗଡ଼ରେ ହୋଇଥିଲା, ଆଉ ଗୋଟେ ହୋଇଥିଲା ମଧ୍ୟପ୍ରଦେଶ। ତ ଏଇ ପାଞ୍ଚଟି ରାଜ୍ୟରେ ଆମର ଇଲେକ୍ସନ ନଭେମ୍ବରରେ ହୋଇଥିଲା, ଯେଉଁଥିରେ ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ମୁଁ ଆପଣଙ୍କୁ କହିଦେଇଛି କିଏ ଅଛି ନା ନବୀନ ରେଡ୍ଡି। ରାଜସ୍ଥାନର ସିଏମ ଅଛନ୍ତି ଭଜନଲାଲ ଶର୍ମା, ଯୋଉଟାକି ବର୍ତ୍ତମାନ ଆଗେ ଇଲେକ୍ଟେଡ ହୋଇଛନ୍ତି, ମାନେ ମୁଖ୍ୟମନ୍ତ୍ରୀ ଭାବେ। ଏବେ ନୂଆ ମୁଖ୍ୟମନ୍ତ୍ରୀ ଅଛନ୍ତି କିଏ ରାଜସ୍ଥାନର ନା ଭଜନଲାଲ ଶର୍ମା। ଆମର ଛତିଶଗଡ଼ରେ ଅଛନ୍ତି ବିଷ୍ଣୁ ଦେଓ ସିଂ, ଆଉ ଏମପିରେ ଅଛନ୍ତି ଡକ୍ଟର ମୋହନ ଯାଦବ। ତ ସବୁଗୁଡାକୁ ଆପଣ ମନେ ରଖିବେ। ଯଦି ଆପଣ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳ ଭିଡିଓଟି ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଡେସ୍କ୍ରିପସନରେ ଯାଇ ଦେଖିପାରିବେ। ନେକ୍ସଟ ଯିବା 11 ନମ୍ବରକୁ। 11 ନମ୍ବର ରହିଛି, Which city has been chosen by FIFA to set up India first AIFF FIFA Talented Academy to nurture football talent in India? ତ ଏଠି କଣ କହିଲା ନା ଭାରତରେ ଫୁଟବଲ ପ୍ରତିଭା ପ୍ରତିପୋଷଣ ପାଇଁ ଭାରତର ପ୍ରଥମ AIFF FIFA ପ୍ରତିଭା ଏକାଡେମୀ ପ୍ରତିଷ୍ଠା କରିବାକୁ ଫିଫା ଦ୍ୱାରା କେଉଁ ସହରକୁ ଚୟନ କରାଯାଇଛି? ତେବେ ଫ୍ରେଣ୍ଡସ୍, ଏହା ସଠିକ ଉତ୍ତରଟି ହେଇଯିବ ଅପସନ ସି, ଭୁବନେଶ୍ୱର। ଭୁବନେଶ୍ୱରକୁ କଣ ନା ଆମର ଯୋଉ ଫିଫା ଦ୍ୱାରା କଣ ଏଆଇଏଫ ଙ୍କ ପ୍ରତିଭା ଟ୍ୟାଲେଣ୍ଟକୁ ଦେଖି ଆମର ଭୁବନେଶ୍ୱରକୁ ସିଲେକ୍ଟ କରାଯାଇଛି। କେଉଁଥିରେ ନା ଫୁଟବଲରେ। ତ ଆପଣ ଏଟାକୁ ମନେ ରଖିବେ। ନମ୍ବରକୁ, On which date is Police Commissioner Day observed? ତ ଏଠି କଣ କହିଲା ନା କେଉଁ ଦିନ ପୋଲିସ ସ୍ମୃତି ଦିବସ ରୂପେ ପାଳନ କରାଯାଏ? ତେବେ ଫ୍ରେଣ୍ଡସ୍, ଏହା ସଠିକ ଉତ୍ତରଟି ହେଇଯିବ ଅପସନ ଏ, 21 ଅକ୍ଟୋବର। 21 ଅକ୍ଟୋବରକୁ ପୋଲିସ ସ୍ମୃତି ଦିବସ ରୂପେ ପାଳନ କରାଯାଏ, ଯୋଉଟାକି ପୋଲିସ ସ୍ମୃତି ଦିବସ ଅର୍ଥାତ୍ ଅକ୍ଟୋବର 21 ସାରା ଦେଶରେ ପାଳନ କରାଯାଏ। ଜାତୀୟ ପୋଲିସ ମେମୋରିଆଲରେ ଆୟୋଜିତ ମୁଖ୍ୟ କାର୍ଯ୍ୟ ସହିତ ପୋଲିସ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଏ, ଯାହା ପାରମ୍ପରିକ ଭାବରେ କେନ୍ଦ୍ର ଗୃହମନ୍ତ୍ରୀଙ୍କ ଦ୍ୱାରା ପରିଚାଳିତ। ତ ଏଇଟାକୁ ବି ଆପଣ ମନେ ରଖିବେ। କ୍ଲିୟର? ନେକ୍ସଟ ଯିବା 13 ନମ୍ବରକୁ। 13 ନମ୍ବରରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିଛି, First phase of proposed Bhubaneswar Metro Rail project will connect Bhubaneswar Airport to which place? ତ ଏଠି କଣ କହିଲା ନା ପ୍ରସ୍ତାବିତ ଭୁବନେଶ୍ୱର ମେଟ୍ରୋ ରେଳ ପ୍ରକଳ୍ପର ପ୍ରଥମ ପର୍ଯ୍ୟାୟ ଭୁବନେଶ୍ୱର ବିମାନ ବନ୍ଦରକୁ କେଉଁ ସ୍ଥାନକୁ ଯୋଗ କରୁଛି? ତେବେ ଫ୍ରେଣ୍ଡସ୍, ଏହା ସଠିକ ଉତ୍ତରଟି ହେଇଯିବ ଅପସନ ବି, ତ୍ରିଶୁଲିଆ ସ୍କୋୟାର। ଠିକ ଅଛି? ତ୍ରିଶୁଲିଆ ସ୍କୋୟାରକୁ ଆମର କଣ ନା ଏୟାରପୋର୍ଟଟା ଯୋଗ କରୁଛି, ଯୋଉଟା କି ନୂଆ ମେଟ୍ରୋ ସିଟି ଯୋଉ ତିଆରି ଚାଲିଛି। ତ ଭୁବନେଶ୍ୱର ବିମାନ ବନ୍ଦରକୁ ତ୍ରିଶୁଲିଆ ସ୍କୋୟାର ସହିତ ସଂଯୋଗ କରୁଥିବା ଏହି ପରିବର୍ତ୍ତନ ପଦକ୍ଷେପ ଭୁବନେଶ୍ୱର, ଖୋର୍ଦ୍ଧା, କଟକ ଏବଂ ପୁରୀ ଦେଇ ପରିବହନ ସୁବିଧା ବୃଦ୍ଧି କରାଯିବାର ଲକ୍ଷ୍ୟ ରଖାଯାଇଛି। ତ ଆମର ଯୋଉ ମେଟ୍ରୋଟା ଯିବ, କୋଉ କୋଉ ସିଟି ଦେଇ ଯିବ ନା ଭୁବନେଶ୍ୱର, ଖୋର୍ଦ୍ଧା, କଟକ, ପୁରୀ, ଏଇ ଚାରୋଟି ସହର ଦେଇ ଆମର ମେଟ୍ରୋଟା ତିଆରି ଚାଲିଛି। ଠିକ ଅଛି, ଯୋଉଟା କି ତ୍ରିଶୁଲିଆ ସ୍କୋୟାରକୁ ଏୟାରପୋର୍ଟକୁ ସଂଯୋଗ ହବ। ତ ଏଇଟାକୁ ଆପଣ ମନେ ରଖିବେ। ନେକ୍ସଟ ଯିବା 14 ନମ୍ବରକୁ। ନେକ୍ସଟ ଯିବା 14 ନମ୍ବରକୁ। Who is the Chief Information Commissioner of India? ତ ଏଠି କଣ କହିଲା ନା ଭାରତର ମୁଖ୍ୟ ସୂଚନା କମିଶନର କିଏ? ଫ୍ରେଣ୍ଡସ୍, ସଠିକ ଉତ୍ତରଟି ହେଇଯିବ ଅପସନ ଏ, ଶ୍ରୀ ହୀରାଲାଲ ସମରିଆ। ଶ୍ରୀ ହୀରାଲାଲ ସମରିଆ କେନ୍ଦ୍ରୀୟ ସୂଚନା ଆୟୋଗର ମୁଖ୍ୟ ସଚିବ କମିଶନର ଭାବେ ନିଯୁକ୍ତି ହୋଇଛନ୍ତି। ତ ଏଇ ହେଉଛନ୍ତି ଆମର କିଏ? ହୀରାଲାଲ ସମରିଆ, ଯିଏକି ମୁଖ୍ୟ ସଚିବ ଭାବେ ନିଯୁକ୍ତି ହୋଇଛନ୍ତି। କ୍ଲିୟର? ନେକ୍ସଟ ଯିବା 15 ନମ୍ବରକୁ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟି ରହିଛି। From which educational institute did Shrimati Droupadi Murmu obtain her graduation degree? ତ ଏଠି କଣ କହିଲା ନା କେଉଁ ଶିକ୍ଷାନୁଷ୍ଠାନରୁ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ସ୍ନାତକ ଡିଗ୍ରୀ ହାସଲ କରିଛନ୍ତି? ଫ୍ରେଣ୍ଡସ୍, ଏହା ସଠିକ ଉତ୍ତରଟି ହେଇଯିବ ଅପସନ ବି, ରମାଦେବୀ ଓମେନ୍ସ କଲେଜ। ଠିକ ଅଛି, ତ ରମାଦେବୀ ଓମେନ୍ସ କଲେଜ ବା ୟୁନିଭର୍ସିଟିରୁ ଆମର ଶ୍ରୀ ଦ୍ରୌପଦୀ ମୁର୍ମୁ +3 ମାନେ ସ୍ନାତକ ଡିଗ୍ରୀ ହାସଲ କରିଛନ୍ତି, ଯୋଉଟା କି ଆମର କୋଉଠି ରହିଛି ନା ଭୁବନେଶ୍ୱର ରହିଛି ରମାଦେବୀଟା। ତ ଏଟାକୁ ଆପଣ ମନେ ରଖିବେ। ଠିକ ଅଛି, କ୍ଲିୟର? ନେକ୍ସଟ ଯିବା 16 ନମ୍ବରକୁ। 16 ନମ୍ବରଟି ରହିଛି, 54 International Film Festival of India started Goa on 20 November 2023. Which film was opened film of the festival? ତ ଏଠି କଣ କହିଲା ନା 20 ନଭେମ୍ବର 2023ରେ ଗୋଆର ଭାରତର 54ତମ ଅନ୍ତର୍ଜାତୀୟ ଫିଲ୍ମ ମହୋତ୍ସବରେ ଆରମ୍ଭ ହୋଇଥିଲା। କେଉଁ ଚଳଚ୍ଚିତ୍ରଟି ଉତ୍ସବରେ ଉଦ୍ଘାଟନ କରାଯାଇଥିଲା? ଯୋଉ ଗୋଆରେ ଯୋଉ ଆମର ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲଟି ହୋଇଥିଲା 54ତମ, ତ ସେଇ 54ତମ ଅନ୍ତର୍ଜାତୀୟ ଫିଲ୍ମ ଫେଷ୍ଟିଭାଲରେ କେଉଁ ଚଳଚ୍ଚିତ୍ରଟି ଉତ୍ସବରେ ଉଦ୍ଘାଟନ କରାଯାଇଥିଲା? ଫ୍ରେଣ୍ଡସ୍, ଏଠାରେ ଅପସନ ଏ ହବ କେଚିଂ ଡଷ୍ଟ। କେଚିଂ ଡଷ୍ଟଟି ଆମର କୋଉ ନା 54ତମ ଅନ୍ତର୍ଜାତିକ ଫିଲ୍ମ ମହୋତ୍ସବରେ କେଚିଂ ଡଷ୍ଟଟିକୁ ଉଦ୍ଘାଟନ କରାଯାଇଥିଲା। ଠିକ ଅଛି, ନେକ୍ସଟ ଯିବା 17 ନମ୍ବରକୁ। Who won the Nobel Prize for Literature in 2023? ତ ଏଠି କଣ କହିଲା ନା 2023ରେ ସାହିତ୍ୟ ପାଇଁ ନୋବେଲ ପୁରସ୍କାର ପାଇଥିଲେ କିଏ? ଯୋଉ ସାହିତ୍ୟ ଭଲ ଲେଖିବାରେ କିଏ ନୋବେଲ ପୁରସ୍କାର ପାଇଥିଲେ? ଫ୍ରେଣ୍ଡସ୍, ସଠିକ ଉତ୍ତରଟି ହେଇଯିବ ଅପସନ ସି, ଜୋନ୍ ଫୋସ୍। ଜୋନ୍ ଫୋସ୍ 2023ରେ ସାହିତ୍ୟ ପାଇଁ ନୋବେଲ ପୁରସ୍କାର ପାଇଥିଲେ। ନରୱେ ଲେଖକ ଜୋନ୍ ଫୋସ୍କୁ ପ୍ରଦାନ କରାଯାଇଥିଲା ତାଙ୍କର ଅଭିନବ ନାଟକ ଏବଂ ଗଦ୍ୟ, ଯାହା ଅସମକୁ ସ୍ୱର ଦେଇଛି। ତ କିଏ ଥିଲେ ଆମର ନା ଜୋନ୍ ଫୋସ୍। ତ ଏଇଟାକୁ ମନେ ରଖି ନେକ୍ସଟ ଯିବା 18 ନମ୍ବରକୁ। Who won the Nobel Prize for Peace in 23? ତ ଏଠି କଣ କହିଲା ନା 2023ରେ ଶାନ୍ତି ପାଇଁ କିଏ ନୋବେଲ ପୁରସ୍କାର ପାଇଥିଲେ? ତ ସେଇ ଶାନ୍ତି ନୋବେଲ ପୁରସ୍କାରଟା କିଏ ପାଇଥିଲେ? ଫ୍ରେଣ୍ଡସ୍, ଏହା ସଠିକ ଉତ୍ତର ହେଇଯିବ ନର୍ଗେସ ମହମ୍ମଦୀ। ନର୍ଗେସ ମହମ୍ମଦୀ, ଯିଏକି ଶାନ୍ତି ନୋବେଲ ପୁରସ୍କାର ପାଇଥିଲେ। 2023ରେ ନୋବେଲ ଶାନ୍ତି ପୁରସ୍କାର କାରାଗାରରେ ଥିବା ଇରାନର ମାନବାଧିକାର ଓକିଲ ନର୍ଗେସ ମହମ୍ମଦକୁ ପ୍ରଦାନ କରାଯାଇଥିଲା। ଠିକ ଅଛି, କ୍ଲିୟର? ନେକ୍ସଟ ଯିବା 19 ନମ୍ବରକୁ। 19 ନମ୍ବର ରହିଛି, In which among the following players scored only double century in ICC 2023 World Cup? ତ ନିମ୍ନଲିଖିତ ଖେଳାଳିମାନଙ୍କ ମଧ୍ୟରୁ ଆଇସିସି ବିଶ୍ୱକପ୍ 2023ରେ ଏକମାତ୍ର ଦୁଇ ଶତକ ହାସଲ କରିଥିବା ଖେଳାଳି ଜଣକ କିଏ? ଫ୍ରେଣ୍ଡସ୍, ସଠିକ ଉତ୍ତରଟି ହେଇଯିବ ଅପସନ ସି, ଗ୍ଲେନ୍ ମ୍ୟାକ୍ସୱେଲ, ଯିଏକି 201 ରନ୍ କରିଥିଲେ। କାହା ବିରୋଧରେ ନା ଆଫଗାନିସ୍ତାନ ବିରୋଧରେ ଡବଲ ସେଞ୍ଚୁରୀ ମାରି ନିଜ ଟିମକୁ ବିଜୟ ହାସଲ କରିଥିଲେ। କିଏ? ମ୍ୟାକ୍ସୱେଲ, ଗ୍ଲେନ୍ ମ୍ୟାକ୍ସୱେଲ। ତ ଏଟାକୁ ମନେ ରଖିବେ। କ୍ଲିୟର? ନେକ୍ସଟ ଯିବା 20 ନମ୍ବରକୁ। Who is the caretaker Prime Minister of Pakistan in November 2023? ତ ଏଠି କଣ କହିଲା ନା ନଭେମ୍ବର 2023ରେ ପାକିସ୍ତାନର କାର୍ଯ୍ୟନିର୍ବାହୀ ପ୍ରଧାନମନ୍ତ୍ରୀ କିଏ? ଫ୍ରେଣ୍ଡସ୍, ଏହା ସଠିକ ଉତ୍ତରଟି ହେଇଯିବ ଅପସନ ଏ, ଅନୁଆର ଉଲ ହକ୍ କକ୍କର। ଅନୁଆର ଉଲ ହକ୍ କକ୍କର ହେଉଛନ୍ତି 2023ର ନଭେମ୍ବରରେ କାର୍ଯ୍ୟନିର୍ବାହୀ ଭାବେ ପ୍ରଧାନମନ୍ତ୍ରୀ ଭାବେ ଗ୍ରହଣ କରିଥିଲେ। ଅନୁଆର ଉଲ ହକ କକ୍କର ଅଗଷ୍ଟ 14, 2023ରେ ପାକିସ୍ତାନର ଅଷ୍ଟମ କାର୍ଯ୍ୟନିର୍ବାହୀ ପ୍ରଧାନମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଥିଲେ। ସେ ଅଷ୍ଟମ କାର୍ଯ୍ୟନିର୍ବାହୀ ଭାବେ କିଏ ନା ଆମର ଅନୁଆର ଉଲ ହକ କକ୍କର, ଯିଏକି ଅଷ୍ଟମ କାର୍ଯ୍ୟନିର୍ବାହୀ ପ୍ରଧାନ ଭାବେ ଶପଥ ଗ୍ରହଣ କରିଥିଲେ 14 ଅଗଷ୍ଟ 2023ରେ। 21 ନମ୍ବରକୁ, Which team won the highest number of gold medal in the 37 National Game in held Goa? ତ ଏଠି କଣ କହିଲା ନା ଗୋଆରେ ଅନୁଷ୍ଠିତ 36ତମ ଜାତୀୟ ଗେମ୍ସରେ କେଉଁ ଦଳ ସର୍ବାଧିକ ସଂଖ୍ୟକ ସ୍ୱର୍ଣ୍ଣ ପଦକ ଜିତିଛନ୍ତି? ଫ୍ରେଣ୍ଡସ୍, ଏହା ସଠିକ ଉତ୍ତରଟି ହେଇଯିବ ଅପସନ ଡି, ମହାରାଷ୍ଟ୍ର। ମହାରାଷ୍ଟ୍ର, ଯିଏକି ଯୋଉ ଗୋଆରେ ଅନୁଷ୍ଠିତ 37ତମ ଜାତୀୟ ଗେମ୍ସରେ